କିଏ ଯିବ ରାଜ୍ୟସଭା? ବିଜେଡି କାହାକୁ ପଠେଇବ ରାଜ୍ୟସଭାକୁ? କାହାକୁ ମିଳିବ ଅପର ହାଉସ ଟିକେଟ? ଆଶାୟୀ ତାଲିକାରେ ପ୍ରଦୀପ ମାଝୀ, ଶ୍ରୀମୟୀ, ପୁଷ୍ପେନ୍ଦର, ଅରିନ୍ଦମ ଏବଂ ସୁସ୍ମିତା ବାଗଚି। ଜୁଲାଇରେ ଖାଲି ହେବ ୩ ରାଜ୍ୟସଭା ଆସନ। ସାଂସଦ ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏନ୍ ଭାସ୍କର ରାଓଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ସାଂସଦ ସୁବାଷ ସିଂ କଟକ ମେୟର ହେବା ପରେ ତାଙ୍କ ଆସନ ବି ଖାଲି ପଡ଼ିଛି। ବିଧାନସଭା ସଂଖ୍ୟା ଦୃଷ୍ଟିରୁ ୪ଟି ଯାକ ଆସନ ବିଜେଡି ଖାତାକୁ ଯିବ। ଏବେଠାରୁ ଆଶାୟୀଙ୍କ ତାଲିକା ଲମ୍ବୁଥିବାରୁ ତାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ଦକ୍ଷିଣ ଓଡ଼ିଶାର ଆଦିବାସୀ ନେତା ପ୍ରଦୀପ ମାଝୀ। ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ କୋରାପୁଟରେ ବିଜେଡିର ସ୍ଥିତି ଭଲ ନଥିବାରୁ ସାଂଗଠନିକ ଦୃଷ୍ଟିରୁ ପ୍ରଦୀପଙ୍କୁ ରାଜ୍ୟସଭା ଟିକେଟ ଦେଇପାରନ୍ତି ନବୀନ। ଏଥିସହିତ ଶ୍ରୀମୟୀ ମିଶ୍ର, ପୁଷ୍ପେନ୍ଦର ସିଂଦେଓ, ଅରିନ୍ଦମ ରାୟ ଏବଂ ସୁସ୍ମିତା ବାଗଚିଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ୩ ବର୍ଷ ପାଇଁ ରାଜ୍ୟସଭା ଯାଇଥିବା ସସ୍ମିତ ପାତ୍ର ସଂସଦରେ ନିଜର ପାରଦର୍ଶିତା ଦେଖାଇଥିବା ସହିତ ବହୁବାର ପ୍ରଶଂସିତ ହୋଇଛନ୍ତି ମଧ୍ୟ। ତେଣୁ ସସ୍ମିତଙ୍କୁ ବିଜେଡି ସୁପ୍ରିମୋ ରିପିଟ୍ କରିପାରନ୍ତି ବୋଲି କୁହାଯାଉଛି। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଭାସ ମିଳୁଛି। ପ୍ରଦର୍ଶନ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି ପଶ୍ଚିମ ଓଡ଼ିଶାର କିଛି ବିବାଦୀୟ ମନ୍ତ୍ରୀ। ସେହି କ୍ଷତି ପୂରଣ ପାଇଁ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦର ସିଂଦେଓଙ୍କୁ ପିକ୍ କରିପାରନ୍ତି ନବୀନ। ନହେଲେ ଶ୍ରୀମୟୀ ମିଶ୍ର ଏବଂ ସୁସ୍ମିତା ବାଗଚିଙ୍କ ମଧ୍ୟରୁ କାହାକୁ ରାଜ୍ୟସଭା ପଠାଇ ନବୀନ ଖେଳିପାରନ୍ତି ମହିଳା କାର୍ଡ। ଉପକୂଳରେ ଆଶାୟୀଙ୍କ ତାଲିକା ବେଶ୍ ଲମ୍ବିଥିବା ବେଳେ ଅଲିଉଡ୍ ଷ୍ଟାର ଅରିନ୍ଦମ ରାୟ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ସବୁକିଛି ସୁପ୍ରିମୋଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ନିର୍ଭର କରୁଛି ବୋଲି ମତ ରଖିଛନ୍ତି ଦଳୀୟ ନେତା। ରାଜନୀତି ସମୀକ୍ଷକଙ୍କ ମତରେ ଦକ୍ଷତା ଓ ଆନୁଗତ୍ୟ ହେବା ରାଜ୍ୟସଭା ପାଇଁ ମୁଖ୍ୟ ମାପକାଠି ଏବଂ ଆଗକୁ ସାଧାରଣ ନିର୍ବାଚନ, ତେଣୁ ରାଜନୈତିକ ଫାଇଦା ପାଇଁ ଏସ୍ସି, ଏସ୍ଟି ଏବଂ ମହିଳା ଭଳି ସବୁ ବର୍ଗକୁ ଖୁସି କରିବାକୁ ନବୀନ ପ୍ରୟାସ କରିପାରନ୍ତି। ତେବେ ନିର୍ବାଚନ ତ ସରିଲା, ଏବେ କିନ୍ତୁ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସବୁ ଦିଗକୁ ବିଚାର କରି ନବୀନ ରାଜ୍ୟସଭାରେ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Sunstar TV.